ବାହାର ଭଣ୍ଡାରରେ ଥିବା ରତ୍ନ ଅଳଙ୍କାର ଆଦି ମଧ୍ୟରୁ ପ୍ରାୟ ୩ଟି ଦ୍ରବ୍ୟ ମିଳିଲା ନାହିଁ। ଶନିବାର ବାହାର ରତ୍ନଭଣ୍ଡାର ଗଣତି ମଣତି ପ୍ରକ୍ରିୟା ଶେଷ ହେବା ପରେ ଏନେଇ ସୂଚନା ଦେଇଛନ୍ତି ଉଚ୍ଚସ୍ତରୀୟ କମିଟି ଅଧ୍ୟକ୍ଷ ଜଷ୍ଟିସ୍ ବିଶ୍ୱନାଥ ରଥ। ଯାହା ଉଦ୍ବେଗର ବିଷୟ, ହାଇ ସିକ୍ୟୁରିଟି ମଧ୍ୟରେ ତଥା ତାଲା ସହ ଚଉମୁଦ ଦିଆଯାଇ ରତ୍ନଭଣ୍ଡାରରେ ରହୁଥିବା ଅଳଙ୍କାର କୁଆଡ଼େ ଗଲା ତାହା ଚର୍ଚ୍ଚାର ପ୍ରସଙ୍ଗ। ୧୯୭୮ ମସିହା ତାଲିକା ମେଳକ ବେଳେ ଏହି ତାଲିକା ମଧ୍ୟରୁ ୩ଟି ବାହାର ଭଣ୍ଡାରରୁ ନିଖୋଜ ଥିବା ଜଣାପଡ଼ିଛି। ମାତ୍ର ଏହାର ସ୍ଥିତି ପ୍ରଶାସନ ସ୍ପଷ୍ଟ କରିନି। ବାହାର ଭଣ୍ଡାର ଥିବା କିଛି ଦ୍ରବ୍ୟ ନିଖୋଜ ଥିବା ଜଣାପଡ଼ିବା ପରେ ଏନେଇ ଭଣ୍ଡାର ମେକାପଙ୍କୁ ପଚରାଯାଇଥିଲା। ଭଣ୍ଡାର ମେକାପ ଯାହା କହିଲେ ତାହାକୁ ବିବରଣୀରେ ଉଲ୍ଲେଖ କରାଯାଇଛି। ସେପଟେ ନୂଆ ତାଲିକାରେ ରତ୍ନ ଅଳଙ୍କାର ଦ୍ରବ୍ୟ ସଂଖ୍ୟା ବଢ଼ିଥିବା ଜଷ୍ଟିସ୍ ରଥ କହିଛନ୍ତି। ୧୯୭୮ ଗଣତି ମଣତି ତାଲିକାରେ ୧୧୮ ଅଳଙ୍କାର ଥିଲା। ୨୦୨୬ରେ ୧୪୭ ଅଳଙ୍କାର ଚିହ୍ନଟ ହୋଇଥିଲା। ଜଷ୍ଟିସ୍ ରଥ କହିଛନ୍ତି, ଏସ୍ଓପି ଅନୁଯାୟୀ ୪ ଦିନ ଧରି ଚାଲିଥିବା ବାହାର ରତ୍ନଭଣ୍ଡାର ଗଣତି ମଣତି ସରିଥିବାରୁ ଆସନ୍ତାକାଲିଠାରୁ ଆରମ୍ଭ ହେବ ଭିତର ରତ୍ନଭଣ୍ଡାର ଥିବା ଅଳଙ୍କାର ଆଦିର ଗଣତି ମଣତି। ୧୮ ତାରିଖ ପରେ ବାହାର ଚନ୍ଦନ ଯାତ୍ରା ଆରମ୍ଭ ସହ ନୀତି ବହୁଳତା ନିମନ୍ତେ ବନ୍ଦ ରହିବ ଗଣତି ମଣତି କାର୍ଯ୍ୟ।
ଆମେ ୭୮ ମସିହାରେ ଯାହା ଥିଲା ତାକୁ ଗୋଟି ଗୋଟି କରିଛୁ। କିଛି ଜିନିଷ ତା ଭିତରୁ ଉପଲବ୍ଧ ହେଇପାରିନି, ଯେଉଁଟା କରିପାରି ନାହାନ୍ତି ତାକୁ ଆମେ ତାଲିକାଭୁକ୍ତ କରିଛୁ। ସୁବର୍ଣ୍ଣ ଅଳଙ୍କାରର କେତେ ବଢ଼ିଲା ସେମିତି ହିସାବ କରାଯାଇ ନାହିଁ, କିନ୍ତୁ ହେଇଛି ଆଜି 147 ସଂଖ୍ୟାରେ ଆମେ ପହଞ୍ଚିଛୁ।
ଯେ ୧୯୭୮ ମସିହାର ତାଲିକା ବ୍ୟତିରେକ କିଛି ଅଧିକ ମଧ୍ୟ ଅଳଙ୍କାର ଆଦି ଭଣ୍ଡାର ମେକଅପ୍ ସେବକମାନେ ଆମକୁ ଗଣତି କରିଦେଇଥିଲେ, ଯାହାକୁ ଆମେ ୨୦୨୬ ମସିହା ଗଣତି ତାଲିକାରେ ଅନ୍ତର୍ଭୁକ୍ତ କରିଛୁ ଏବଂ ସ୍ୱଚ୍ଛତାର ସହିତ ସମସ୍ତ ପ୍ରକ୍ରିୟା ସମାପିତ ହେଇଛି। ଯେହେତୁ ବାହାର ରତ୍ନଭଣ୍ଡାରର ଗଣତି ପ୍ରକ୍ରିୟା ସରିଛି, ଆମେ ଆସନ୍ତା ସୋମବାର ଦିନ ଆମେ ମହାପ୍ରଭୁଙ୍କ କୃପାରୁ ଆଶା କରୁଛୁ ସେଇଦିନ ଆମେ ବାହାର ରତ୍ନଭଣ୍ଡାର ସରିଗଲା ଯେହେତୁ ଭିତର ରତ୍ନଭଣ୍ଡାର ଗଣତି ପ୍ରକ୍ରିୟା ଆରମ୍ଭ କରିବୁ।
ନାଇଁ, 118 ପ୍ରକାର ଆଗ ଥିଲା, କିନ୍ତୁ ପ୍ରାୟ 140ରୁ ଉର୍ଦ୍ଧ୍ୱ ପ୍ରକାର ଅଳଙ୍କାର ଆଜି ଆମର ପ୍ରଶାସନକୁ ହସ୍ତଗତ ହୋଇଛି ଏବଂ ସବୁ ମଧ୍ୟ ସଠିକ ରୂପେ ଅଛି, ତାର ଓଜନ ମଧ୍ୟ ଠିକ ଅଛି।
ନିଶ୍ଚିନ୍ତ ପକ୍ଷରେ ଯେହେତୁ ପ୍ରଭୁଙ୍କର କାମ ଆଉ ପ୍ରଭୁଙ୍କ ଆଦେଶରେ ଚାଲିଛି, ଆଉ ସେଥିପାଇଁ ମଧ୍ୟ ସୋମବାର ଦିନ ସ୍ଥିର କରାଯାଇଛି ଭିତର ରତ୍ନଭଣ୍ଡାର ଗଣତି ମଧ୍ୟ ଆରମ୍ଭ କରିବା ପାଇଁ। ଆଉ ମହାପ୍ରଭୁଙ୍କ କୃପା ଆଶୀର୍ବାଦ ହେଲେ ନିଶ୍ଚିନ୍ତ ତାହା ମଧ୍ୟ ସଠିକ ଭାବରେ ହେବ।